Hello friends, welcome to Learning with Priti. ମୁଁ ପ୍ରୀତି ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲ୍ ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବାକୁ ଅଛି। ସେଇଟା ଆପଣମାନଙ୍କର PG entrance, common entrance ସେଇ ଉପରେ ଅଛି। ଆଉ ଏଥରକ କରୋନା ପାଇଁ ବହୁତ ଲେଟ୍ ହେଲାଣି, କିନ୍ତୁ ଏଯାଏଁ PG entrance test ପାଇଁ କିଛି ବି ବାହାରିନି। ଆଉ ଫାଇନାଲ୍ ଇୟର୍ର ବି ଏକ୍ଜାମ୍ ଏଯାଏଁ କଣ୍ଡକ୍ଟ କରାହେଇନି ବହୁତ ୟୁନିଭର୍ସିଟି ଆଉ ଅଟୋନମସ୍ କଲେଜର। କିନ୍ତୁ ଏଇ ଯେଉଁ ଭିଡ଼ିଓଟି ମୁଁ ନେଇକି ଆସିଛି, ଏଥିରେ ଆମେ ଜାଣିବା PG entrance ବହୁତ ଜଲ୍ଦି ଆପଣଙ୍କର ହେବାକୁ ଯାଉଛି, ତ ସେଥିପାଇଁ କ'ଣ କ'ଣ କ୍ରାଇଟେରିଆ ରହୁଛି, କେବେଠୁ କ'ଣ ପକାଇବା ଆରମ୍ଭ ହେବ, ପ୍ରକ୍ରିୟା ସବୁକିଛି ଏଇ ଭିଡ଼ିଓରେ ହିଁ ଆମେ ଡିସ୍କସନ୍ କରିବା। ଯେତିକି ସବୁ ୟୁନିଭର୍ସିଟି ଅଛି, 1 ତାରିଖ ଭିତରେ ସବୁ ୟୁନିଭର୍ସିଟିର କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ମାନେ ଏକୁ ରିଲିଜ୍ କରାହେଇଯିବ ନୋଟିଫିକେସନ୍, କେମିତି PG entrance ପାଇଁ ପକାଇବା ପାଇଁ ଫର୍ମ। ଏତିକି ଡିଟେଲ୍ ଆସିଲା ପରେ 5 ତାରିଖ ପାଖରୁ ଆପଣଙ୍କର ପ୍ରକ୍ରିୟା ଚାଲୁ ହେଇଯିବ, ମାନେ ପାଖାପାଖି 1.5 କି 2 ମାସ ଧରି ଆପ୍ଲିକେସନ୍ ପକାଇବା ଚାଲିବ। ହଁ, ଆଉ ଆପ୍ଲିକେସନ୍ ଆପଣ ସାମ୍ସ ସାଇଟ୍ରେ ହିଁ ଯାଇ ପକାଇ ପାରିବେ। ଆପଣ ମଲ୍ଟିପୁଲ୍ କଲେଜ ପାଇଁ ଆପ୍ଲିକେସନ୍ ପକାଇ ପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ମଲ୍ଟିପୁଲ୍ କଲେଜ ପାଇଁ ଆପ୍ଲିକେସନ୍, ଗୋଟିଏ ଆପ୍ଲିକେସନ୍ ପକାଇବେ, ସେଥିରେ ସବୁ ୟୁନିଭର୍ସିଟି ପାଇଁ ଆପଣ ଆପ୍ଲାଏ କରିପାରିବେ। ଆଉ ପ୍ରତି ୟୁନିଭର୍ସିଟିର ଫି ଆପଣଙ୍କୁ 500 କି 600 ଭିତରେ ରହିବ। ଯଦି ଆପଣ ମଲ୍ଟିପୁଲ୍ ଯେତେ ପକାଇବେ, ସେଇ ଅନୁସାରେ ଫି ଆପଣଙ୍କର ରହିବ। ଆପଣ ବିଭିନ୍ନ ପାଠ୍ୟକ୍ରମରେ ଅଲଗା ଅଲଗା, ଯଦି ଆପଣ MSc କି ଯାହା ବି ଆପଣ PGର କି ମାଷ୍ଟର ଡିଗ୍ରୀ ଯାହା ବି MCA ହଉ କି MBA ହଉ, ଯେଉଁଥିପାଇଁ ବି ଆପ୍ଲାଏ କରିବେ, ଯେତେ ଅଧିକା ଆପଣ କୋର୍ସ ପାଇଁ ଆପ୍ଲାଏ କରିବେ, ସେତେ ଅଧିକା ଖାଲି ଯେ ଫି ଦେବାକୁ ପଡ଼ିବ, ନଚେତ ଆପଣ ଆପ୍ଲାଏ କରିପାରିବେ। ଏଇ ଯେଉଁ ପ୍ରକ୍ରିୟା ଆପଣଙ୍କର 5 ତାରିଖ ପାଖରୁ ଆରମ୍ଭ ହେଇଯିବ। ଡିଟେଲ୍ସ ଆପଣଙ୍କର ବହୁତ ଜଲ୍ଦି ୱେବସାଇଟ୍ରେ ଆଭେଲେବୁଲ୍ ହେଇଯିବ। ସବୁ ୟୁନିଭର୍ସିଟି ତରଫରୁ 1 ତାରିଖ ସୁଦ୍ଧା ଅପଡ଼େଟ୍ ହେଇଯିବ। ତାପରେ 5ରୁ ଆପଣଙ୍କର ସବୁ ପ୍ରକ୍ରିୟା ଆରମ୍ଭ ହେଇଯିବ, ମାନେ ଆପ୍ଲିକେସନ୍ ପକାଇବାର ପ୍ରକ୍ରିୟା, ଯେଉଁଟାକି 1.5ରୁ 2 ମାସ ଯାଏଁ ମୁଁ ଯେଉଁଟା କହିଲି ଆପଣଙ୍କୁ ଚାଲିବ। ଏଇଟା ସବୁ ୟୁନିଭର୍ସିଟି ପାଇଁ ରହିବ, ନୋଟିସ୍ ଆସିଯାଇଛି, ତ ବହୁତ ଜଲ୍ଦି ହେବ। ଆଉ ତାପରେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଆପଣଙ୍କର କଣ୍ଡକ୍ଟ କରାଯିବ। ଏଣ୍ଟ୍ରାନ୍ସ ଏକ୍ଜାମ୍ ଯେଉଁଟା ହେବ, ସେଇଟା ଆପଣଙ୍କର ଯେହେତୁ କରୋନା ଏବେ OMR ବେସ୍ ହିଁ ହେବ। ଆଉ ଆପଣଙ୍କର ପାଖ ସେଣ୍ଟର, ମାନେ ପାଖ ସେଣ୍ଟର, ପାଖ ୟୁନିଭର୍ସିଟି ହେଉ କି ପାଖ ଅଟୋନମସ୍ କଲେଜ, ଯେଉଁଠି ବି ଆପଣଙ୍କର ଆପଣ ଯାହା ଚୁଜ୍ କରିବେ, ସେଇଠି ହିଁ ଆପଣଙ୍କର ଟେଷ୍ଟ ହେବ। ତାପରେ ସେଇ ବେସିସ୍ରେ, ଏଣ୍ଟ୍ରାନ୍ସ ବେସିସ୍ରେ ଆପଣ ଯେଉଁ କଲେଜରେ ସିଲେକ୍ଟ ହେବେ, ଆପଣ ପଢ଼ିପାରିବେ। ମଲ୍ଟିପୁଲ୍ ପାଇଁ ଆପଣ ଆପ୍ଲାଏ କରିପାରିବେ। ସେଥିପାଇଁ କିଛି ନାହିଁ, ଆପଣଙ୍କୁ କେବଳ ସାମ୍ସ ସାଇଟ୍ ଭିଜିଟ୍ କରିବାର ଅଛି। ଅପଡ଼େଟ୍ ଆସିଲେ ମୁଁ ଆପଣଙ୍କୁ ପ୍ରଥମେ ଏଇ ଚ୍ୟାନେଲରେ ଜଣାଇଦେବି। ଯଦି ଭିଡ଼ିଓ ଭଲ ଲାଗୁଛି, ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଉ ବେଲ୍ ଆଇକନ୍ ବି ଦବାଇ ଦିଅନ୍ତୁ, ଯାହାଫଳରେ ଯେତେବେଳେ ବି ଯାହା ନୋଟିଫିକେସନ୍ ଆସିବ, ମୁଁ ଆପଣଙ୍କ ନିକଟରେ ଆଗେ ହିଁ ପହଞ୍ଚାଇଦେବି। ତ ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ କେବେ କ'ଣ ଆପ୍ଲିକେସନ୍ ଆଭେଲେବୁଲ୍ ହେଲା, ତାପରେ ଆପଣମାନେ ପକାଇବା ଷ୍ଟାର୍ଟ କରିବେ। MBA ପାଇଁ ପଢ଼ିବାକୁ ଚାହୁଁଥିଲେ ଆପଣ ପକାଇ ପାରିବେ, MCA ଯେଉଁଥିପାଇଁ କି ଅଲଗା କିଛି ବି କୋର୍ସ, MCA ହଉ, MBA ହଉ କି ନର୍ମାଲ୍ ଆପଣ PG ଯାହା ବି କୋର୍ସ ପକାଇବାକୁ ଚାହୁଁଥିବେ, ପକାଇ ପାରିବେ। ସବୁ ୟୁନିଭର୍ସିଟିରେ ପାଖାପାଖି ଡେଟ୍ରେ ହିଁ ଆଭେଲେବୁଲ୍ ହେଇଯିବ ଆପଣଙ୍କର। ଆଉ କହିଲି, ଟେଷ୍ଟ ଯେଉଁଟା ରହିବ OMR ବେସିସ୍ରେ ରହିବ। ଫି କଥା ତ କହିଦେଲି, 500ରୁ 600 ଭିତରେ ରହିବ। ଯେତେ ଅଧିକା କୋର୍ସେସ୍ ପାଇଁ ଆପଣ ଆପ୍ଲାଏ କରିବେ, ସେତେ ଅଧିକା କେବଳ ଆପଣଙ୍କୁ ଫି ଦେବାକୁ ହେବ। ଆଉ ଏଣ୍ଟ୍ରାନ୍ସ ଯେଉଁଟା ପାଖାପାଖି ସେଣ୍ଟରରେ ହିଁ ଆପଣଙ୍କର କଣ୍ଡକ୍ଟ କରାଯିବ। ଏକୁ ଛାଡ଼ିକି ଯଦି ଆପଣଙ୍କର ଆଉ କିଛି ବି ଡାଉଟ୍ ଅଛି, ତାହେଲେ ଆପଣ କମେଣ୍ଟ ସେକ୍ସନରେ ପଚାରି ପାରିବେ। ତ ଏତିକି ଥିଲା। PG entrance ଯେଉଁଟା ବହୁତ ଜଲ୍ଦି ହେବ, ଆପ୍ଲିକେସନ୍ ଫର୍ମ ବିଶେଷ କରି ବହୁତ ଜଲ୍ଦି ଆଭେଲେବୁଲ୍ ହେଇଯିବ। ସବୁ କିଛି ଦୃଷ୍ଟିରେ ରଖି କରୋନା ମହାମାରୀ ଯେଉଁ, ସେଇ ଅନୁସାରେ ଆପଣଙ୍କର ଏକ୍ଜାମ୍ କରାଯିବ, ଯେଉଁଟାକି ପୁରା ପାଖାପାଖି ସେଣ୍ଟରରେ ହିଁ ଆପଣଙ୍କର କଣ୍ଡକ୍ଟ ହେବ। ଆଉ ଫାଇନାଲ୍ ଇୟର୍ ଛୁଆମାନେ, ସେଇ ଗୋଟେ ଜିନିଷ ଛାଡ଼ି ଦେଇଗଲି, ଯେଉଁମାନେ ଏଯାଏଁ ଏକ୍ଜାମ୍ ଦେଇପାରିନାହାନ୍ତି, ୱେଟିଂରେ ଅଛନ୍ତି, ଯେହେତୁ ଏଇ ପାଇଁ ଏକ୍ଜାମ୍ ହେଇପାରିନି, ତ ସେମାନେ ବି ଏଥିରେ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। ବାକି ଫାଇନାଲ୍ ଏକ୍ଜାମ୍ ଯେଉଁଟା, ସେଠିରେ ରେଜଲ୍ଟ ୱେଟିଂ ଲେଖିକି ଆପଣମାନେ ଆପ୍ଲାଏ କରିପାରିବେ। ପରେ ତାକୁ ଆପଣ ରେଜଲ୍ଟ ବାହାରିଲା ପରେ ଅପଡ଼େଟ୍ କରିପାରିବେ। କିନ୍ତୁ ଏବେ ଆପଣ ଏକ୍ଜାମ୍ ଦେବାରେ ଆପଣଙ୍କୁ କୌଣସି ବି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି। ଆପଣମାନେ ଯେମିତି ଏକ୍ଜାମ୍ ଦେଉଛନ୍ତି, ଏକ୍ଜାମ୍ ଦେଇପାରିବେ। ପରେ ଆପଣଙ୍କ ରେଜଲ୍ଟ ବାହାରିଲା ପରେ +3ର କି ଡିଗ୍ରୀ ଯାହା ବି କରୁଥିବେ ଆପଣ, କି ଇଞ୍ଜିନିୟରିଂ ଯାହା ବି କରୁଥିବେ, ପରେ ଆପଣ ମାର୍କସିଟ୍ରେ ଅପଡ଼େଟ୍ କରିଦେବେ, ତ କିଛି ଅସୁବିଧା ହେବନି। ବହୁତ ଜଲ୍ଦି ଆପଣଙ୍କର ଆରମ୍ଭ ହେଇଯିବ। ମୁଁ ଆସିଲା ମାନେ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଆଗେ ହିଁ ନୋଟିଫିକେସନ୍ ଦେଇଦେବି। ଆପଣ ଯେତେ ଜଲ୍ଦି ପାରିବେ ଆପ୍ଲିକେସନ୍ ପକାଇ ଦେଇପାରିବେ। ଆଉ ଯଦି ଏଇ ରିଲେଟେଡ଼୍ କିଛି ବି ଡାଉଟ୍ ରହୁଛି, ତାହେଲେ ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲ୍ ଲର୍ଣ୍ଣିଂ ୱିଥ୍ ପ୍ରୀତିକୁ ନିହାତି ସବସ୍କ୍ରାଇବ୍ କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ଅନ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଏତିକି। ଆପଣମାନେ ଯେତେ ଜଲ୍ଦି ଆପ୍ଲିକେସନ୍ ଆସିବ, ସେତେ ଜଲ୍ଦି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ହଁ, ଆଉ ଆପଣମାନଙ୍କ ପାଇଁ କରେଣ୍ଟ ଆଫେୟାରର କ୍ଲାସ୍ ବି ଷ୍ଟାର୍ଟ ହେଇଯାଇଛି। ପ୍ରତିଦିନ ସକାଳୁ ଆପଣମାନଙ୍କ ପାଇଁ ମର୍ଣ୍ଣିଂରେ କରେଣ୍ଟ ଆଫେୟାର ଆଭେଲେବୁଲ୍ ହେଇଯାଉଛି। ସନ୍ତୋଷ ସାର୍ କ୍ଲାସ୍ ନେଉଛନ୍ତି। ତ ଆପଣମାନେ ନିହାତି କରେଣ୍ଟ ଆଫେୟାରର କ୍ଲାସ୍ କରନ୍ତୁ, ଦେଖନ୍ତୁ କେମିତି କ'ଣ। ଆସ୍ତେ ଆସ୍ତେ ଆହୁରି ବି ଇମ୍ପ୍ରୁଭମେଣ୍ଟ କରାଯିବ। ଏବେ ପାଇଁ ଆପଣ ଦେଖନ୍ତୁ କ୍ଲାସ୍ କେମିତି କ'ଣ ହେଉଛି, ସଜେସନ୍ ଦିଅନ୍ତୁ କ'ଣ ଆପଣଙ୍କୁ ଆଉ ଆଡ଼୍ କରିବାର ଅଛି, କ'ଣ ଦରକାର ଅଛି। କ୍ଲାସ୍ ଦେଲେ କରନ୍ତୁ ଆପଣମାନେ। ତାପରେ ଧୀରେ ଧୀରେ ଆମେ ସବୁ ସବଜେକ୍ଟର ବି କ୍ଲାସ୍ ଆରମ୍ଭ କରିଦେବା ଆମ ଚ୍ୟାନେଲ୍ ମାଧ୍ୟମରେ। ରହିଲି, ଜୟ ଜଗନ୍ନାଥ।